ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବଢ଼ିଲା ଅଡୁଆ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ପୂର୍ବତନ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଏଫଆଇଆର୍। କଟକ ଏସ୍ସିବି ମେଡିକାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଏହି ଦୁର୍ଘଟଣାରେ 13 ଜଣ ରୋଗୀଙ୍କର ପ୍ରାଣହାନି ଏବଂ ଅନେକ ଆହତ ହେବା ଘଟଣାରେ ଆଜି ବିଜୁ ଜନତା ଦଳ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଏବଂ ଏସ୍ସିବିର ପୂର୍ବତନ ସୁପରିଟେଣ୍ଡେଣ୍ଟ ଡାକ୍ତର ଗୌତମ ଶତପଥୀଙ୍କ ବିରୋଧରେ କଟକ ମଙ୍ଗଳାବାଗ ଥାନାରେ ଏକ ଏଫଆଇଆର୍ ଦାୟର କରିଛି ବିଜେଡି। ବିଜେଡିର ଅଭିଯୋଗ ଅନୁଯାୟୀ, ଏହି ମର୍ମନ୍ତୁଦ ଘଟଣା ପାଇଁ ଚରମ ଅବହେଳା ହିଁ ମୁଖ୍ୟ କାରଣ। ସରକାରୀ ସମ୍ପତ୍ତିର କ୍ଷୟକ୍ଷତି ସହ ନିରୀହ ଜୀବନ ଯିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଦଳ। କେବଳ ଏଫଆଇଆର୍ ନୁହେଁ, ବରଂ ଉଭୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରି ମଙ୍ଗଳାବାଗ ଥାନା ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଘଟଣା ଏବେ ସ୍ୱାସ୍ଥ୍ୟ ବିଭାଗର ପରିଚାଳନା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଥିଲା, ତାହା ଏବେ ତଦନ୍ତ ସାପେକ୍ଷ। ତେବେ ଏହି ସଙ୍ଗୀନ ଅଭିଯୋଗ ଉପରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ସରକାରଙ୍କ ପକ୍ଷରୁ କି ପ୍ରତିକ୍ରିୟା ଆସୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।